ଉତ୍ତରପ୍ରଦେଶର ତାଜନଗରୀ ଆଗ୍ରାର ପରିବାର ପରାମର୍ଶ କେନ୍ଦ୍ରରେ ଛାଡ଼ପତ୍ରର ଏମିତି ଏକ ଦରଖାସ୍ତ ଆସିଥିଲା, ଯାହାକୁ ଦେଖି କେନ୍ଦ୍ରର ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଏପର୍ଯ୍ୟନ୍ତ ସେମାନେ ଅନେକ ଛାଡ଼ପତ୍ରର ଦରଖାସ୍ତ ଦେଖିଥିଲେ, ଯେଉଁଠି ପତ୍ନୀ ପୁଅ ଜନ୍ମ ନ କରିବାରୁ ସ୍ୱାମୀ ଛାଡ଼ପତ୍ର ପାଇଁ ଆବେଦନ କରିଥାଏ। କିନ୍ତୁ ଏଥର ଯେଉଁ ଛାଡ଼ପତ୍ରର ଆବେଦନ ଆସିଥିଲା, ତାର କାରଣ ଥିଲା ସ୍ତ୍ରୀ ଝିଅ ଜନ୍ମ କରିନଥିବାରୁ ସ୍ୱାମୀ ଥିଲା ନାରାଜ। ତିନୋଟି ପୁଅ ଜନ୍ମ ହୋଇଯାଇଥିବାରୁ ସ୍ୱାମୀ ନିରାଶ ହୋଇଥିଲେ, କାରଣ ସେ ଆଉ ପୁଅ ନୁହେଁ ବରଂ ଝିଅଟିଏ ଚାହୁଁଥିଲେ। କିନ୍ତୁ ପତ୍ନୀ ଚତୁର୍ଥ ସନ୍ତାନ ପ୍ରସବ କରିବାକୁ ଅମଙ୍ଗ ହେଉଥିଲା। ଏହି ମାମଲାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ପ୍ରକାର ଆପୋଷ ବୁଝାମଣା ହୋଇପାରିଲା ନାହିଁ। ଶେଷରେ ଚତୁର୍ଥ ସନ୍ତାନ ଭାବେ ଝିଅଟିଏ ଚାହୁଁଥିବା ସ୍ୱାମୀ ବିରୋଧରେ ଏଫଆଇଆର୍ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରି ଏକ ରୋଚକ କାହାଣୀ ଦେଖନ୍ତୁ ଏବେ, ଯେଉଁଠି ପୁତ୍ର ସନ୍ତାନ ନୁହେଁ ବରଂ କନ୍ୟା ରତ୍ନ ପାଇଁ କରିଛି ଜଣେ ସ୍ୱାମୀ ନିଜର ଜିଦ୍।
ମୋର ପୁଅ ନୁହେଁ, ଝିଅ ଦରକାର। ଆଗ୍ରାରେ ଛାଡ଼ପତ୍ରର ଅଜବ ମାମଲା। ପୁତ୍ର ନୁହେଁ, କନ୍ୟା ସନ୍ତାନ ପାଇଁ ସ୍ୱାମୀ ଜିଦ୍ କଲା। ଉତ୍ତରପ୍ରଦେଶ ଆଗ୍ରାରେ ଛାଡ଼ପତ୍ରର ଏକ ଅଜବ ମାମଲା ସମସ୍ତଙ୍କ ସାମ୍ନାକୁ ଆସିଛି, ଯେଉଁ ମାମଲା ପରିବାର ପରାମର୍ଶ କେନ୍ଦ୍ର ଅଧିକାରୀଙ୍କୁ ବି ଅକଳରେ ପକାଇ ଦେଇଛି। ଘଟଣାରୁ ଜଣାପଡ଼ିଛି, ଜଣେ ସ୍ୱାମୀ ନିଜ ସ୍ତ୍ରୀ ଉପରେ କେବଳ ଏଥିପାଇଁ ନାରାଜ ଥିଲା, କାରଣ ତାର ପତ୍ନୀ ତିନୋଟି ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲା। ସ୍ୱାମୀ ସ୍ତ୍ରୀକୁ କହୁଥିଲା, ମୋର ଏତେ ପୁଅ ଦରକାର ନାହିଁ।
विवाद की वजह थी पत्नी के बेटी ना होना। पति बेटी चाहता था, जबकि पत्नी को लगातार 3 बेटे पैदा हुए। इसी बात पर दोनों में विवाद होने लगा और मामला बढ़ता चला गया।
ସ୍ୱାମୀ ଝିଅଟିଏ ଚାହୁଁଥିଲା। ସ୍ୱାମୀ ଯେତେବେଳେ ଚତୁର୍ଥ ସନ୍ତାନ ପାଇଁ ଇଚ୍ଛା ପ୍ରକଟ କଲା, ସେତେବେଳେ ପତ୍ନୀ ସଫା ସଫା ମନା କରିଦେଲା। କାରଣ ପ୍ରଥମତଃ ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲା। ଦ୍ୱିତୀୟରେ ଚତୁର୍ଥ ସନ୍ତାନ ପୁତ୍ର ନୁହେଁ, କନ୍ୟା ସନ୍ତାନ ହିଁ ଜନ୍ମ ହେବ ବୋଲି କେହି ଗ୍ୟାରେଣ୍ଟି ଦେଇପାରିବେନି। ଏକଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ଓ ଝଗଡ଼ା ହୋଇଥିଲା। ତାପରେ ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଦେଇଥିଲା। ମାମଲା ଆଗ୍ରାର ପରିବାର ପରାମର୍ଶ କେନ୍ଦ୍ରରେ ପହଞ୍ଚିଲା, ଯେଉଁଠି କାଉନସେଲରମାନେ ପତି ପତ୍ନୀଙ୍କୁ ବୁଝାସୁଝା କରିବା ପାଇଁ ବେଶ କିଛି ସମୟ ଧରି ଉଦ୍ୟମ କରିଥିଲେ। କିନ୍ତୁ ଏହି ଦମ୍ପତି କୌଣସି ବୁଝାମଣା କରିବା ସ୍ଥିତିରେ ହିଁ ନଥିଲେ। ନିଜ ନିଜ ଜିଦ୍ରେ ଅଟଳ ଥିଲେ ସ୍ୱାମୀ ସ୍ତ୍ରୀ।
हर बार कोई ना कोई अजीब और गरीब मामला हमारे सामने आता है। एक आज बहुत ही अजीब मामला ऐसा आया। अभी तक तो इस बात पर पति पत्नियों को छोड़ते रहे हैं या परिवार बिखरते रहे हैं कि उनके लड़के नहीं हो रहे, लड़कियां हैं। लेकिन एक बहुत अजीब सा केस आज आया कि एक पति ने अपनी पत्नी को इस बात के लिए छोड़ दिया कि उसकी लड़की नहीं हो रही है, क्योंकि उसकी अपनी कोई बहन भी नहीं और 3 लड़के हो चुके हैं। वो चाहता है कि उसकी लड़की हो जाए। अब लड़की हो नहीं पा रही, चौथा बच्चा भी क्या पता कि लड़की ही होगी। इस बात पर उसने पत्नी को छोड़ दिया और पत्नी बहुत दुखी होकर परिवार परामर्श केंद्र में आई। हम लोगों ने आज सुनवाई की है।
ପରିବାର ପରାମର୍ଶ କେନ୍ଦ୍ରରେ ଦୁଇ ପକ୍ଷଙ୍କ ଭିତରେ ଆପୋଷ ବୁଝାମଣା ପାଇଁ ଖୁବ୍ ଚେଷ୍ଟା କରାଯାଇଥିଲା, କିନ୍ତୁ ସେଥିରୁ କୌଣସି ନିଷ୍କର୍ଷ ନ ବାହାରିବାରୁ ନିକଟସ୍ଥ ଶାହଗଞ୍ଜ ଥାନାକୁ ମାମଲାରେ ଏଫଆଇଆର୍ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
इसमें एफआईआर के आदेश हो चुके हैं, क्योंकि लड़की बहुत परेशान है और कई बार हमने काउंसलिंग करा दी है। और जब 5, 6, 7 बार काउंसलिंग हो जाती है और कोई नतीजा नहीं निकलता और यदि प्रथम पक्ष महिला चाहती है कि एफआईआर की जाए, तो हम लोगों ने उसके खिलाफ एफआईआर।
ଆଗ୍ରାର ଶାହଗଞ୍ଜର ଜଣେ ଯୁବତୀଙ୍କ ସହିତ ବିଗତ 10 ବର୍ଷ ପୂର୍ବେ ମଲପୁରାର ଜଣେ ଯୁବକଙ୍କର ବିବାହ ହୋଇଥିଲା। ତାପରେ ଏହି ଦମ୍ପତିଙ୍କର ଗୋଟିଏ ପରେ ଗୋଟିଏ ତିନୋଟି ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ସ୍ୱାମୀ ଘରକୁ ଗୋଟିଏ କନ୍ୟା ସନ୍ତାନ ଆସିବାର ଅପେକ୍ଷାରେ ଥିଲେ। ପରିବାର ପରାମର୍ଶ କେନ୍ଦ୍ର ମଧ୍ୟ ଏହି ଅଦ୍ଭୁତ ମାମଲାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି, କାରଣ ଏହା ପୂର୍ବରୁ କେନ୍ଦ୍ରକୁ ଏମିତି କୌଣସି ଛାଡ଼ପତ୍ର ଆବେଦନ ଆସିନଥିଲା, ଯେଉଁଠି ଝିଅ ନୁହେଁ ବରଂ ପୁଅ ଜନ୍ମ ହେବାରୁ ସ୍ୱାମୀ ଖୁସି ନଥିଲା।
बता दें कि शाहगंज क्षेत्र की रहने वाली एक युवती की शादी मलपुरा क्षेत्र में रहने वाले एक युवक से 10 साल पहले हुई थी। युवती के 3 बच्चे हुए, जो तीनों लड़के हैं, जबकि पति बेटी चाहता था। इसी बात पर विवाद चल रहा था। अंत में अब थाना शाहगंज में मुकदमा दर्ज किया जा रहा है। Kamir Qureshi, न्यूज़ 18 Agra.